ମୋର ନାଁ ହେଉଛି ଡି ନାଗେଶ୍ୱର ରାଓ। ମୁଇଁ ଚେୟାରମ୍ୟାନ୍ ହେଉଛେ ଆମର ଏ ବିକାଶ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଆଉ ଯେନ୍ ଟ୍ରଷ୍ଟ ଆମର ଅଛେ ମୋ ବାପାଙ୍କ ନାଁରେ ଆଉ ଆମର ଭାସ୍କର ବାବୁଙ୍କର ବାପାଙ୍କ ନାଁରେ ଯେନ୍ ଟ୍ରଷ୍ଟ ବନା ହେଇଛେ, ସେତାର ଆଜି ହେଉଛେ ଫାଉଣ୍ଡେସନ୍ ଡେ, 18th ଫାଉଣ୍ଡେସନ ଡେ। ଆଉ ଏଇଟା ସବୁ ବର୍ଷ ଆମେ ଫାଉଣ୍ଡେସନ୍ ଡେ ସାଙ୍ଗେ ସାଙ୍ଗେ ଗ୍ରାଜୁଏସନ୍ ଡେ ବୋଲି ବି ଆମେ ପାଳନ କରସୁଁ, ଯେନ୍ଥିରେ କି ଆମର ଲାଷ୍ଟ ଆନୁଆଲ୍ ଏକ୍ଜାମ୍ ଯେନ୍ମାନେ ପାସ୍ କରିଛନ୍ ତାଙ୍କୁ ଆମେ ସାର୍ଟିଫିକେଟ୍ ଆମେ ଇନୁ ବଣ୍ଟନ କରସୁଁ। ଆଉ ଯେହେତୁ ଆମର ଇନୁ ଗ୍ରାଜୁଏସନ୍ କୋର୍ସେସ୍ ସବୁ ଆମର ଇଆଡ଼େ ହାୟର ଏଜୁକେସନ୍ରେ ଅଛେ, ପିଲାଙ୍କୁ ଡାକିକିରି ଆଜି ଯଦି ଇ ପ୍ରକାରର ଆମେ ଗୋଟେ ଗ୍ରାଜୁଏସନ୍ ଡେ ଯଦି ପାଳନ କରୁଛୁଁ, ତାଙ୍କୁ ବି ବହୁତ ଉତ୍ସାହିତ ଲାଗ୍ସି। ଆର୍ ଆପଣମାନେ ଦେଖିଛନ୍, ଆମର ଯେନ୍ ନିୟର ଆବାଉଟ୍ 200ଟା ଛୁଆ ତାକୁ ରେଜିଷ୍ଟ୍ରେସନ୍ କରିଛନ୍। ଆଜି ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ବାଣ୍ଟୁଛୁ। ଆଉ ଆଜିର ମୁଖ୍ୟ ଅତିଥି ହେଉଛନ୍ ଆମର vice chancellor, Biju Patnaik University of Technology, ରାଉରକେଲାରୁ ଆସିଛନ୍। ଆଉ ଦେଖୁନ୍, ଆମର ବିକାଶ ଫାର୍ଷ୍ଟ ଷ୍ଟେପ୍ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ଟାକି ବରଗଡ଼ ଟାଉନ୍ ଭିତରେ ବସଷ୍ଟାଣ୍ଡ ପାଖେ ଚାଲିଛେ। ସେନୁ ନର୍ସରୀରୁ ନେଇକରି କ୍ଲାସ୍ 10 ତକ୍ ସେନୁ ଆମେ ଛୁଆମାନଙ୍କୁ ପଢ଼ାସୁଁ। ଆଉ ମୁଇଁ ସ୍ପେସ୍ ଲ୍ୟାବ୍ଟା ଗୋଟେ ସ୍କୁଲରେ ଦେଖିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗଲା, କାହିଁକିନା ଆପଣ ଦେଖୁଛନ୍ ଏବେ ନ୍ୟୁ ଏଜୁକେସନ୍ ପଲିସି ଯେନ୍ ଆମର ଗଭର୍ଣ୍ଣମେଣ୍ଟର ଆସୁଛେ, ସେଥିରେ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ ଛୁଆଙ୍କୁ କେନ୍ତିକିରି ଆମେ ବେସିକ୍ସଟାକୁ ଭଲ୍ କରି ଷ୍ଟ୍ରଙ୍ଗ କର୍ମା ଆଉ ତାଙ୍କର ଇମୋସନାଲ୍ ସ୍କିଲ୍ସ ଆଉ ଅନ୍ୟ ସ୍କିଲ୍ସ ସବୁ ଯଦି ବଢ଼ାମା ବେଲେ, ତାଙ୍କର ପ୍ରାକ୍ଟିକାଲ ୱେ ଅଫ୍ ଟିଚିଂଟା ବେଶୀ ଭଲ୍ କରି ଯଦି ଆମେ କରିପାର୍ମା ବେଲେ ସେ ଜିନିଷ ଗୁଡ଼ା ସେମାନେ ଏବେଠୁ ବୁଝିପାରି ପାରବେ ଆଉ କିଛିଟା ରିସର୍ଚ୍ଚ ଲାଇନ୍ରେ ସେମାନେ ଯାଇପାରବେ, ଯେନ୍ଟାକି ଇହାଦେ ଆଗାମୀ ଦିନରେ ବହୁତ ଜରୁରୀ ଏ। ଆପଣ ସେନୁ ଦେଖିଥିବେ ବିଭିନ୍ନ ପ୍ରୋଜେକ୍ଟସ୍, ଆମର ରକେଟ୍ କେନ୍ତେ ଲଞ୍ଚ କରାହେସି, ସ୍ୟାଟେଲାଇଟ୍ କେନ୍ତେ ଲଞ୍ଚ କରାହେସି, ସେଥିର୍ ଉପରେ ସବୁ ଜିନିଷ ସେନୁ କୁହା ହଉଛେ। ଆଉ ଇ ଲ୍ୟାବ୍ ଦ୍ୱାରା ପିଲାମାନେ ମୁଇଁ ଭାବୁଛେଁ ବହୁତ ହି ଲାଭାନ୍ୱିତ ହେବେ ଆଉ ତାଙ୍କର ଯେନ୍ ମାନେ ପ୍ରାକ୍ଟିକାଲ ୱେ ଅଫ୍ ଲର୍ଣ୍ଣିଂଟା ସେଟା ଆହୁରି ସହଜ ହେଇଯିବା।
ଅସହାୟ ମହିଳାମାନଙ୍କୁ ଆଜି ସିଲେଇ ମେସିନ୍ ଦେଲେ, କେତେ ଜଣ ମହିଳାଙ୍କୁ ସିଲେଇ ମେସିନ୍ ଦେଲେ, ସଂଗଠନମାନଙ୍କୁ ସମ୍ମାନିତ କଲେ, କାଣା କାଣା କଲେ କି?
ଆଜି ଦେଖୁନ୍, ଫାଉଣ୍ଡେସନ୍ ଡେ ଯେହେତୁ ଆପଣମାନେ ସମସ୍ତେ ଆମେ ଅନେକ ଥର ଆମେ କହିସୁଁ, ମୋର ଭାଇ ଯିଏକି ଚେୟାରମ୍ୟାନ୍ ମୁରଲୀକୃଷ୍ଣ ସେ ବି କହେସି, ଆମେ ବହୁତ ଗରିବ ପରିବାରରୁ ଆମେ ଆସିଛୁ। ଆମର ବାପା ଗୋଟେ ମାମୁଲି ଗୋଟେ ଚାଷୀଟେ ଥିଲେ ଆଉ ଆମର ଲାଗି ଦୁଃଖର କଥା ଯେ ବହୁତ କମ୍ ବୟସରେ, ତାକୁ ମାତ୍ର 47 ବରଷ ହେଉଥିଲା, ଗୋଟେ ସାପ ଚାବିକିରି ସେ 1988ରେ ଏକ୍ସପାୟାର୍ଡ କରିଗଲେ। କିନ୍ତୁ ସେ ଆମକୁ ଶିକ୍ଷା ଦେଲେ, ଶିକ୍ଷା ମାନେ ଦିଲାଲେ, ଯେନ୍ଥିର୍ ଲାଗି କି ଆମେ ଆମର ପାଠ ପଢ଼ିଲା ପରେ ଇଆଡ଼ୁ ସିଆଡ଼ୁ କିଛି ବିଜନେସ୍ ମାନେ କଲୁ। ତାପରେ 2002ରେ ଏ ସଂସ୍ଥା ଯେନ୍ ଆରମ୍ଭ କଲୁ, ସେନୁ ଆମେ ଗୋଟେ ଡିସିଜନ୍ଟେ ନେଲୁ ଯେ ଆମର ଇ ଅଞ୍ଚଳରେ ଗୋଟେ ସ୍କୁଲଟେ କରାଯାଉ, କଲେଜ ମାନେ କରାଯାଉ, ଯେନ୍ଥିରେ କି ପିଲାଙ୍କର କିଛି ଲାଭ ହଉ ବୋଲିକିରି। ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ଟା ମୁଇଁ ଭାବୁଛେଁ ପର୍ଟିକୁଲାରଲି ବରଗଡ଼ ଆମେ କିଛି ତ ଡେଭଲପମେଣ୍ଟରେ ଆମର ବି କିଛି ଭାଗିଦାରୀ ଅଛେ। ଆଉ ଯେ ଦେଖୁଛନ୍ ଏତ୍କିଟେ ମାନେ ଡିଗ୍ରୀ କୋର୍ସେସ୍ ବୋଧେ ଆମର ଇନୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍, ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିଦେଲେ ଇ UG PG courses ବହୁତ ହି କମ୍ ପାଇବେ। ତ ସେଥିର୍ଲାଗି ଆମେ ଏଜୁକେସନ୍ ତ ଦଉଛୁ ଦଉଛୁ, ତାର ସାଙ୍ଗେ ପ୍ରତିବର୍ଷ ଫାଉଣ୍ଡେସନ୍ ଡେ, ଯେନ୍ଟାକି ମୋର୍ ବାପାଙ୍କର ଆଜି ତାଙ୍କର ଡେଥ୍ ଆନିଭର୍ସରୀ ଏ, ସେଥିରେ ଇ ଅଞ୍ଚଳର କିଛିଟା ନାମୀ ଲୋକମାନଙ୍କୁ ଆମେ ତାକୁ ସମ୍ମାନିତ କରସୁଁ। ଆଉ ସେଇ ଦିଗରେ ଆପଣମାନେ ଜାଣିଛନ୍, ବିଗତ ଦିନ ଆମେ ଯେମିତି ଆମର କୁନୁ ରଥ ସାର୍ ଥିଲେ, ହଲଧର ନାଗ ହେଲେ, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କୁ ଏମିତି ବହୁତ ଲୋକଙ୍କୁ ପ୍ରତିବର୍ଷ ଆମେ ତାକୁ ସମ୍ମାନିତ କରସୁଁ। ଆଉ ଇ ବର୍ଷ ଆମେ ଭାବିଲୁ ଯେ ଯେନ୍ ସଂସ୍ଥାମାନେ ଆମର ସମାଜ ଲାଗି କିଛି ଭଲ୍ କାମ କରୁଛନ୍, ତାଙ୍କୁ ଆମେ ସମ୍ମାନିତ କର୍ମା ବୋଲି ଡିସାଇଡ଼୍ କଲୁ। ଆର୍ ଆପଣମାନେ ଜାଣିଛନ୍, ନିଷ୍ଠା ପରିବାର ଆଉ ସଂକଳ୍ପ ପରିବାର ଯେନ୍ ପ୍ରକାରର ସେମାନେ ଗୋଟେ ସେଲ୍ଫଲେସ୍ ସର୍ଭିସ୍ ଗୋଟେ ସମାଜ ଲାଗି ଦଉଛନ୍, ଆମେ ଭାବିଲୁ ସେମାନେ ଡିଜର୍ଭିଂ ଆନ୍, ତାକୁ ଆମେ ଗୋଟେ ସମ୍ମାନିତ କରବାର କଥା। ସେମାନେ ଆସିଲେ, ଆଜି ଆମର ସମ୍ମାନଟାକୁ ସ୍ୱୀକାର କଲେ ଆଉ ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ଭାବିଲୁ ଆଉ କାଣା ଟିକେ ବେଟର୍ କରିପାରମା, କାହିଁକିନା ଆଜି ଆମେ ଟିକେ ନିଜର ଗୋଡ଼େ ଠିଆ ହେଇଛୁଁ, ନିଜେ କିଛି କରୁଛୁଁ। ତ ଆମର ଇ ସମାଜର ଯେନ୍ମାନେ କି ଟିକେ ନିଡ଼ି ମହିଳାମାନେ ଅଛନ୍, ମା ବହେନମାନେ, ତାଙ୍କର ଗୋଟେ ପ୍ରକ୍ରିୟା ଆମେ ଆରମ୍ଭ କଲୁ ଯେ କିଛି ନିଡ଼ି ଲୋକମାନେ ଯେନ୍ମାନେ କି ଟେଲରିଂରେ ତାଙ୍କର ଜୀବିକା ଚଲାଉଛନ୍, ସେନ୍ତା ଲୋକଙ୍କୁ ଯଦି ଆମେ ଆଉ ଟିକେ ବେଟର୍ ଭଲ୍ ନୂଆ ସିଲେଇ ମେସିନ୍ ଯଦି ଆମେ ପ୍ରଦାନ କରୁଛୁଁ ବେଲେ ତାଙ୍କର ମାନେ ଲାଇଫ୍ରେ ତାଙ୍କର ଆତ୍ମନିର୍ଭର ତ ହେବେ, ତାଙ୍କର ଲାଇଫ୍ଟା ଆଉ ଟିକେ ମାନେ ଭଲ୍ କରି ସେମାନେ ଲିଡ୍ କରିପାରିବେ ଆଉ ତାଙ୍କର ପରିବାର ଲାଗି ବି କିଛି ଇନକମ୍ ସେମାନେ କିଛି କରିପାରିବେ।
କେତେଟା ମହିଳାମାନଙ୍କୁ ଦିଆହେଲା?
ଆଜି ଟୋଟାଲ୍ 29ଟା ଆମେ ଦେଇଛୁ। ଭାବିଥିଲୁ 25ଟା ଦେମୁ ବୋଲି, କିନ୍ତୁ ପଛେ ଯେତେ ନାଁ ମାନେ ଆମେ କଲେକ୍ଟ କଲୁ, ତାଙ୍କର ସବୁ ଦେଖିଲା ବେଲେ ସେମାନେ ପ୍ରକୃତରେ ନିଡ଼ି ଲେଡ଼ି ଆଉ ନିଜେ ତାଙ୍କର ପରିବାର ଇଭେନ୍ ସେମାନେ ଚଲାଉଛନ୍ ସେ ସିଲେଇରେ। ସେମାନେ ବିଭିନ୍ନ କେନ୍ ଟେଲରିଂ ୟୁନିଟ୍ରେ ସର୍ଭିସ୍ କରୁଥିଲେ, ଏବେ ସେମାନେ ମୁଇଁ ଭାବୁଛେ ଆତ୍ମନିର୍ଭର ହେଲେ, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ ଆତ୍ମନିର୍ଭର ଭାରତ। ତ ସେନ୍ତା ଆମେ ଆମର ମହିଳାମାନେ ଆମର ଏରିଆର ସେମାନେ ଆତ୍ମନିର୍ଭର ହେଲନ୍। ଆଉ ବେଶୀ କରି ଆପଣ ଦେଖୁଛନ୍ ଯେତ୍କି ବି ଆମେ ସିଲେଇ ମେସିନ୍ ଦେଇଛୁ, ଇ ଆଖର ପାଖର ଗାଁର ଆମେ ଦେଇଛୁ, ପ୍ରାୟ ବରଗଡ଼ ବ୍ଲକର, ସହେଲା ବ୍ଲକର ବୋଧେ ଗୋଟେ ଅଧେ ଅଛନ୍, ନହେଲେ ପ୍ରାୟ ବରଗଡ଼ ଆଉ ବେଶୀ କରିକି ଆମ ନାଗେନପାଲି, ତୁରା, ଆମସଡ଼ା, ଇଆଡ଼େ ଆପଣଙ୍କର ଜମୁଡା, ପ୍ରଧାନପାଲିର ହିଁ ବେଶୀ ମହିଳାମାନେ ଏମାନେ ଅଛନ୍। ଆଉ ସେଟା ଆକ୍ଚୁଆଲି ଆମର ଲାଗି ପ୍ରକୃତରେ ଯଦି କିଛି ଖୁସି ଆମେ ଯଦି ଆଜି ଆମର ଆଜିର ଦିନ ଆମର ଲାଗି ଏ ବେଲେ ସେଟା ହିଁ ଏ। ଆର୍ ଆମର ବାପାଙ୍କର ଲାଗି ଆମେ ଭାବୁଛୁଁ ଏଇଟା ହିଁ ତାଙ୍କର ଲାଗି ଗୋଟେ ବହୁତ ବଡ଼ ମାନେ ଆମର ତରଫରୁ କିଛି ଗୋଟେ ଗିଫ୍ଟ ତାଙ୍କର ଲାଗି ହେଇପାରବା।